ତୁମେ ଯଦି କିଛି କରିବାକୁ ସମର୍ଥ ନୁହଁ, ତେବେ ତୁମେ ଅନ୍ୟ ପାଇଁ କିଛି ବି କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ନିଜକୁ ଠିକ୍ ଉପଦେଶଟିଏ ଦେଇ ନ ପାରିଛ, ସେ ପର୍ଯ୍ୟନ୍ତ ତୁମେ ତାହା ଅନ୍ୟକୁ ଦେଇପାରିବ ନାହିଁ। ଯେଉଁ ଉପଦେଶଟି ତୁମେ ନିଜେ ପାଳିନାହଁ, ତାହାକୁ ତୁମେ ଅନ୍ୟକୁ ପାଳିବା ପାଇଁ କହିପାରିବ ନାହିଁ। ଯେତେବେଳେ ତୁମେ କୌଣସି ଜାଗାରେ ଅସୁବିଧାଟିଏ ଦେଖ, ସେଇ ଅସୁବିଧାଟିକୁ ଦୂର କରିବାର ପ୍ରଥମ ସର୍ତ୍ତ ହେଲା ଆଗ ତୁମ ନିଜ ଭିତରକୁ ସେଇଟିକୁ ଦୂର କରିବା। କାହା ଭିତରେ ଯଦି ଦୋଷଟିଏ ଦେଖିଲ, ତୁମେ ନିଶ୍ଚିତ ଜାଣିଥାଅ ଯେ ସେ ଦୋଷଟି ତୁମ ନିଜ ଭିତରେ ଅଛି। ତୁମେ ଆଗ ତୁମ ନିଜ ଭିତରୁ ସେ ଦୋଷଟିକୁ ଦୂର କରିବାର ଚେଷ୍ଟା ଆରମ୍ଭ କରିଦିଅ। ଯେତେବେଳେ ତୁମ ଭିତରୁ ସେ ଦୋଷଟି ଦୂର ହୋଇଗଲା ବୋଲି ଜାଣିବ, ସେତେବେଳେ ଅନ୍ୟ ଭିତରୁ ସେ ଦୋଷଟିକୁ ଦୂର କରିବା ପାଇଁ ତୁମେ ଅଧିକ ଦୃଢ଼ ଓ ସାମର୍ଥ୍ୟ ହୋଇପାରିବ। ଏବଂ ଏହା ହିଁ ବଡ଼ ଆଶ୍ଚର୍ଯ୍ୟର କଥା, ଲୋକେ ବୁଝିପାରନ୍ତି ନାହିଁ ଯେ କେଉଁ ଅସୀମ କୃପା ଫଳରେ ଏହି ବିଶ୍ୱ ଏପରି ଭାବରେ ସଜଡ଼ା ହୋଇଛି ଯେ ସତ୍ତାର ସମସ୍ତ ଉପାଦାନକୁ ସଂଗ୍ରହ କରି ସବୁଠୁ ବଡ଼ ବସ୍ତୁଠାରୁ ଆରମ୍ଭ କରି ସର୍ବୋଚ୍ଚ ଅଧ୍ୟାତ୍ମ ବସ୍ତୁ ପର୍ଯ୍ୟନ୍ତ ଏକତ୍ର ସଂଗୃହୀତ କରି ଗଠିତ ହୋଇଛି ଏକ କ୍ଷୁଦ୍ର ବ୍ୟକ୍ତି ସତ୍ତା। କିନ୍ତୁ ସେ ସବୁ କିଛି ଚାଲିଛି ଏକ କେନ୍ଦ୍ରୀୟ ସଂକଳ୍ପର ଅଧୀନରେ। ସେଇ ବ୍ୟକ୍ତି ସତ୍ତାଟି ତୁମର, ତାହା ହିଁ ତୁମର କାର୍ଯ୍ୟକ୍ଷେତ୍ର। କେହି ତାକୁ ତୁମଠାରୁ ଛଡ଼ାଇ ନେଇ ପାରିବେ ନାହିଁ। ତାହା ହିଁ ତୁମର ନିଜସ୍ୱ ସମ୍ପତ୍ତି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଖୁବ ସୁନ୍ଦର ଭାବରେ ଆପଣ ଚିରନ୍ତନୀ ପୁସ୍ତକର 20ତମ ଅଧ୍ୟାୟ ଉପରେ ପଠନ ଜାରି ରଖିଥିଲେ। ବର୍ତ୍ତମାନ ଆମେ ଆଲୋଚନା ପର୍ଯ୍ୟାୟକୁ ଆସିବା। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ରବୀନ୍ଦ୍ରନାଥ ଦାସ ରବି ଭାଇଙ୍କୁ, ସେ ତାଙ୍କର ଚିରନ୍ତନୀ ପୁସ୍ତକର 20ତମ ଅଧ୍ୟାୟ ଉପରେ ଆଲୋଚନା ଜାରି ରଖନ୍ତୁ।
ଚିରନ୍ତନୀ ପୁସ୍ତକର ଧାରାବାହିକ ଆଲୋଚନା କ୍ରମରେ ଆଜିର ଏଇ 20ତମ ସ୍ତବକକୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଖରେ ବହି ଥିବ ବା ଭଲ କରି ଶୁଣିଥିବେ ଅପା ତ ପଢିଲେ, ତାହେଲେ ମାଙ୍କର ଏ ପ୍ରତ୍ୟେକଟି ବାକ୍ୟ ଆମ ପାଇଁ କିଭଳି ଉପାଦେୟ ଆମେ ତାହା ବେଶ ଲକ୍ଷ୍ୟ କରିପାରିବା। ଏ କଥାଟି ସଂସାରର ଯାବତୀୟ ସାଧକ, ଯୋଗୀ, ସନ୍ଥ କେତେ କେତେ ପ୍ରକାରରେ କହିଛନ୍ତି। ମା କିନ୍ତୁ ଆମକୁ ସିଧା ସିଧା ଏ ବିଷୟରେ କହୁଛନ୍ତି। କଥା ହଉଛି ଆପଣାକୁ ପରିବର୍ତ୍ତନ କରିବା କଥା, ନିଜକୁ ପରିବର୍ତ୍ତନ, ଚେଞ୍ଜ your self first. ଗୋଟିଏ କଥା ଆମେ ମାନେ ଲକ୍ଷ୍ୟ କରିଥିବା ଭାଇ ଭଉଣୀମାନେ, ସଂସାରରେ ବହୁତ ଲୋକ ଆପଣ ଦେଖୁଥିବେ ଏମିତି ନିଜକୁ ମିଶେଇକି ଆମର ସଦାବେଳେ ଆମ ଆଙ୍ଗୁଠି ଅନ୍ୟ ଜଣଙ୍କ ଆଡକୁ ପ୍ରକ୍ଷେପିତ ହେଇଯାଏ। ମୁଁ ଏମିତି ହୁଅନ୍ତାନି, ଏମିତି ସେଇ ପ୍ରାୟ ଭୁଲ କରି ପକେଇଲା, ସିଏ ସେମିତି କଲା, ଇଏ ଏମିତି କଲା, ଏଇଠୁ ଆରମ୍ଭ ହେଇକି ଏଇଟା ଘରୁ ଆରମ୍ଭ ହବ, ସାଙ୍ଗମାନଙ୍କ ପାଖରୁ ଆରମ୍ଭ ହବ, ହେଇକିରି ବେଳେ ବେଳେ ବଢି ବଢିକି ଦେଶ ରାଜନୀତି ପର୍ଯ୍ୟନ୍ତ, ଏମିତିକି ଦେଶ ସୀମାକୁ ଟପିକି ବିଦେଶ ପର୍ଯ୍ୟନ୍ତ ଲମ୍ବିଯାଏ।
ଏମିତି ହୁଅନ୍ତାନି, ସେ ଚାଇନା ପରା ଏମିତି କରି ପକେଇଲା, ସବୁ ତ ଅସୁବିଧା ପାକିସ୍ତାନ କରୁଛି। ଆଉ ଶ୍ରୀଲଙ୍କା ଦେଖ, ଆମର ଗୋଟେ ବନ୍ଧୁ ରାଷ୍ଟ୍ର କେମିତି କଲା। ଏତେ ପର୍ଯ୍ୟନ୍ତ ଆରମ୍ଭ ହୁଏ, ତୁ କାହିଁକି ଏମିତି କଲୁ, ମୋ କଥା ମାନଲୁନି, ଦେଖିଲୁ ଏମିତି। ଅର୍ଥାତ୍ ଆମେ ଆମର କଥାକୁ, ଆମର ଇଚ୍ଛାକୁ ଅନ୍ୟମାନଙ୍କ ଉପରେ ଅଲଗା ପ୍ରକାରେ ଜାହିର କରୁ। ମା କିନ୍ତୁ କେତେ ସୁନ୍ଦର ଭାବରେ କହୁଛନ୍ତି, ଯଦି ନିଜ କ୍ଷେତ୍ରରେ ତୁମେ କିଛି କରିବାକୁ ସମର୍ଥ ନୁହଁ, ତେବେ ତୁମେ ଅନ୍ୟ ପାଇଁ କିଛି ବି କରିପାରିବ ନାହିଁ। You can do nothing with others unless you are able to do it with yourself. କଥାଟାର ନିହିତ ଅର୍ଥ ବୁଝିବା, ଖାଲି ଗୋଟେ ବାକ୍ୟ କୁହାଯାଇ ନାହିଁ। ଏଠି ଗୋଟେ ଯଦି ଅଛି, ତେଣୁ ଏହା ଏକ conditional sentence. Unless you are able to do it with yourself. ଏହି ମର୍ମରେ ସେ ବହୁଚର୍ଚ୍ଚିତ କାହାଣୀ କଥା ଯେଉଁମାନେ ଶ୍ରୀରାମକୃଷ୍ଣ କଥାମୃତରେ ପଢିଥିବେ ବା ବିବେକାନନ୍ଦ ସଞ୍ଚୟନରେ ପଢିଥିବେ, ସେମାନେ ସହଜରେ ଜାଣିପାରିବେ। ସ୍ତ୍ରୀ ଲୋକ ଜଣକ ଅନୁରାଗୀ, ସାଧ୍ୱୀ ଅନୁରାଗୀ, ପରମହଂସଙ୍କୁ ଅତିମାତ୍ରାରେ ଭକ୍ତି କରୁଥିବା, ଶ୍ରଦ୍ଧା କରୁଥିବା ଏବଂ ତାଙ୍କର ପାରିବାପଣରେ ବିଶ୍ୱାସ ରଖିଥିବା ସ୍ତ୍ରୀ ଲୋକ ଜଣକ ଥରେ ଭାରି ବ୍ୟସ୍ତ ହେଇ ପରମହଂସଙ୍କୁ କହିଲେ, ଏଟା ସଞ୍ଚୟନରେ ଅଛି, ଶ୍ରୀରାମକୃଷ୍ଣ କଥାମୃତରେ ବି ଏ କାହାଣୀ ଅଛି, ରାଇଜ ଯାକ ଲୋକ ଏଇ ଗଳ୍ପ କହନ୍ତି, ଆପଣମାନେ ଶୁଣିଥିବେ। କହିଲେ, ବାବା ବହୁତ ଅସୁବିଧା, ଗୋଟେ ସମସ୍ୟା ହଉଛି, ମୋ ପୁଅ ବହୁତ ମିଠା ଖାଉଛି, କୋଉଠି କୋଉଠି ଗୁଡ ଲେଖା ହେଇଛି, କୋଉଠି ଚିନି ଲେଖା ହେଇଛି, କୋଉଠି ମିଠା ଲେଖା ହେଇଛି, ଯାହା ହଉ ଆପଣ ଟିକେ, କାରଣ ସେ ହଉଛନ୍ତି ଦିବ୍ୟଦର୍ଶୀ, ତାଙ୍କର କଥା ଗୁଡ଼ିକ ଯାହା କହିଦିଅନ୍ତି, ବଚନ ସିଦ୍ଧ ମଣିଷ ସିଏ, ତାହା ଫଳିଯାଏ। ତେଣୁ ଅନୁରାଗୀ ଶିଷ୍ୟା ଜଣକ ବହୁତ ଅନୁରାଗର ସହିତ ପରମହଂସକୁ ପ୍ରାର୍ଥନା କରୁଛନ୍ତି, ଆପଣ ଟିକେ ବାବା କୁହନ୍ତୁ ମୋ ପୁଅକୁ, ସେ ଟିକେ ମିଠା ଛାଡ଼ି ଦଉ ବା ମିଠା କମ ଖାଉ, ଏଟା ଖରାପ। ତାପରେ ପରମହଂସ ସମୟ ନଉଛନ୍ତି ଯେ ତୁମେ 21 ଦିନ ପରେ ଆସ। କିଛି ବୁଝିପାରିଲେନି। ତାପରେ 21 ଦିନ ପରେ ଇଏ ଯାଇଛନ୍ତି, ମୁଁ ସର୍ଟକଟ କରିଦଉଛି, ମଝିରେ କେତେ କଥା ହେଇଛି। ସେ ଲୋକ ଆସୁଛନ୍ତି ପୁଣି, ଯେହେତୁ ବାବା କହିଛନ୍ତି 21 ଦିନ ପରେ, ତାପରେ ସେ ତାଙ୍କୁ କହିଛନ୍ତି, ବାବା ଆପଣ କହିଥିଲେ 21 ଦିନ ପରେ ଆସିବାକୁ, ଏ ବିଷୟରେ କହିବାକୁ। ନା ବାବା, ତୋତେ ଯାହା କହୁଛି, ମିଠା ତୁ ଖାଇବୁ ନାହିଁ, ଏତେ ବେଶୀ ମିଠା ଭଲ ନୁହେଁ, ବହୁତ ଅଳ୍ପ ମିଠା ଖାଇବୁ, ମିଠା ପ୍ରତି ଆସକ୍ତି ଛାଡ଼ିବା ଉଚିତ, ନହେଲେ ତ ଦେହ ଖରାପ ହବ। ପୁଅକୁ ତ କହିଲେ, କିନ୍ତୁ ମା ଜଣଙ୍କ ଭିତରେ ପ୍ରବଳ ପ୍ରଶ୍ନବାଚୀ ଯେ ଏଇ କଥାଟି ତ ପରମହଂସ ଯୋଉଦିନ ମୁଁ ପ୍ରଥମେ ତାଙ୍କୁ ଅନୁରୋଧ କରିଥିଲି ସେଇଦିନ ତ କହିପାରିଥାନ୍ତେ, ଆଜି 21 ଦିନ ପରେ କାହିଁକି କହିଲେ? ଓହୋ। ଏବଂ କୌତୂହଳକୁ ଚାପି ରଖି ନପାରି ସେ ବାବାଙ୍କୁ ସିଧା ପ୍ରଶ୍ନ କରିଛନ୍ତି ଏବଂ ବାବା କହିଲେ, ଆରେ ଜାଣିଛୁ, ତୁ ଯେତେବେଳେ ମତେ ପଚାରିଲୁ ସେଟା